ନମସ୍କାର, ଜୟ ଜଗନ୍ନାଥ। କାଲି ଆମେ ମାତ୍ରାଏକୁ ଡିସ୍କସନ୍ କରିଥିଲେ, ତା ପୂର୍ବରୁ ସ୍ୱର, ବ୍ୟଞ୍ଜନ ଏସବୁକୁ ଡିସ୍କସନ୍ କରିଥିଲେ। ତ ଯେତିକି ଆମେ ଡିସ୍କସନ୍ କରିଥିଲେ ତାର ଛୋଟିଆ ଅଭ୍ୟାସ ଅଛି, ଅଭ୍ୟାସ କରିବା। ତ ପ୍ରଥମ ଅଛି 1 ନମ୍ବର कि ओ, ଅ, ଉ, ହର୍ଷେଇ ये किस प्रकार के वर्ण हैं? ଆମେ ଜାଣିଛେ କି ହ୍ରସ୍ୱ ସ୍ୱର କାହାକୁ କୁହାଯାଏ। ହ୍ରସ୍ୱ ହେଲା ଏଗୁଡ଼ା ଉଚ୍ଚାରଣ ଯେଉଁଗୁଡ଼ାକୁ କମ୍ ସମୟ ନେଇଥାଏ, उच्चारण में कम समय लगता है, उसको ह्रस्व स्वर कहते हैं। जो स्वर वर्णों में अ, ଇ, ହ୍ରସ୍व, ରୁ के उच्चारण में कम समय लगता है, ସେଇ ତାକୁ ହ୍ରସ୍ୱ ସ୍ୱର କୁହନ୍ତି। ତ ଏଇଗୁଡ଼ା ସବୁ ହ୍ରସ୍ୱ ସ୍ୱର ବର୍ଣ୍ଣ, ହ୍ରସ୍ୱ ଅ, ହ୍ରସ୍ୱ ଉ, ହ୍ରସ୍ୱଇ, ଏଗୁଡ଼ା ସବୁ ହ୍ରସ୍ୱ ସ୍ୱର ବର୍ଣ୍ଣ। ଏଇଟା ଆମେ 1 ନମ୍ବରରେ ଲେଖିଦେବା। ନେକ୍ସଟ ଯିବା 2 ନମ୍ବର, ଖ, ଜ, ଟ, ଦ, ମ, ସ, ହ ये किस प्रकार के वर्ण है? ତ ଏଗୁଡ଼ା ସବୁ ମନେ ପକାନ୍ତୁ, ପାଞ୍ଚଟି ବର୍ଗ ଆମେ ପଢ଼େଇଥିଲୁ। ପାଞ୍ଚଟି ବର୍ଗ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆଉ ତା ବାଦ ଆମର ଥିଲା ଆମର ଉଷ୍ମ ବର୍ଣ୍ଣ ଥିଲା ୟ, ର, ତାଲବେଶ, ସ, ହ। ଏଠି ସେଇ ସ, ହ ଆସିଛି। ଏଇଗୁଡ଼ା ଆମର, ଏଇଗୁଡ଼ା ଉଷ୍ମ ବର୍ଣ୍ଣ, ସ, ହ ଏଗୁଡ଼ା ଉଷ୍ମ ବର୍ଣ୍ଣ। ଆଉ ଏଗୁଡ଼ା ତ ପାଞ୍ଚଟି ବର୍ଗ ଭିତରୁ ଆସିଛି। ତ ଏଗୁଡ଼ା ସବୁଗୁଡ଼ା ଆମର ବ୍ୟଞ୍ଜନ ବର୍ଣ୍ଣ। ତ 2 ନମ୍ବର ଆମେ ଲେଖିବା, 2 ନମ୍ବରଟାକୁ ଆମେ ଲେଖିବା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଯିବା 3 ନମ୍ବର। 3 ନମ୍ବର ଅଛି ହ୍ରସ୍ୱ ସ୍ୱର कौन कौन से हैं? तो स्वर वर्ण में अ, हर्षई, हर्षौ, री के उच्चारण में कम समय लगता है, उन्हें ह्रस्व स्वर कहते हैं। ତାର ଉଦାହରଣ ହେଲା ଅ, ହର୍ଷେଇ, ହର୍ଷଉ, ରୁ। ଏତିକି ହେଲା ହ୍ରସ୍ୱ ସ୍ୱର। ନେକ୍ସଟ ଯିବା दीर्घ स्वर कौन कौन से हैं? ଆମେ ଜାଣିଛେ ଦୀର୍ଘ ସ୍ୱର आ, दीर्घई, दीर्घ ए, ऐ, ओ, औ के उच्चारण में अधिक समय लगता है, इसीलिए इन्हें दीर्घ स्वर कहते हैं। ତ ସେଗୁଡ଼ା ଲେଖିଦେବା ଆମର 4 ନମ୍ବରରେ କି ଦୀର୍ଘ ସ୍ୱର ଆ, ଦୀର୍ଘଇ, ଦୀର୍ଘ ଉ, ଏ, ऐ, ଓ, ଔ। ଏତିକି ହେଲା ଆମର ଦୀର୍ଘ ସ୍ୱର। 4 ନମ୍ବର ସରିଲା। ନେକ୍ସଟ ଯିବା, हिंदी वर्णमाला में संयुक्त व्यंजन कौन कौन से हैं? ସଂୟୁକ୍ତ ବ୍ୟଞ୍ଜନ ମାନେ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଗୁଡ଼ାକୁ କି ଦୁଇଟା ବର୍ଣ୍ଣର ମିଶ୍ରଣ ଫଳରେ ହୋଇଥାଏ ବା ସଂଯୁକ୍ତ ଫଳରେ ହୋଇଥାଏ। ସେଇ ତ ଚାରିଟା ଥିଲା, ଚାରିଟା ବ୍ୟଞ୍ଜନ ଥିଲା। କ୍ଷ, ଯେଉଁଟାକି କ ଆଉ ସ ହେଇକି କ୍ଷ ହେଇଥାଏ। ନେକ୍ସଟ ତ୍ର, ଯେଉଁଟାକି ତ ଆଉ ର ହେଇକି ତ୍ର ହେଇଥାଏ। ନେକ୍ସଟ ହେଲା ଜ୍ଞ, ଯେଉଁଟାକି ଜ ଆଉ ନ୍ୟରୁ ହୋଇଥାଏ। ତାପରେ ସ୍ର, ଯେଉଁଟାକି ତାଲବେଶ ଆଉ ର ମିଶ୍ରଣ ଫଳରେ ସ୍ର ହେଇଥାଏ। ଏଗୁଡ଼ାକୁ ସଂଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ତାପରେ ନେକ୍ସଟ ଯିବା, निम्नलिखित ध्वनियों के मात्रा रूप और उनके उदाहरण दीजिए। ଦେଇଛି ଏ। ଆଚ୍ଛା, ଏ ର ଆମେ ମାତ୍ରା ରୂପ ଲେଖିବା। ଏ ର ମାତ୍ରା ରୂପ ଏ ରୁ ହର୍ଷଉ ଏ ଐ ଔ। ତ ଏ ର ଫାଷ୍ଟ ଲେଖିବା। ଏ ର ମାତ୍ରା ରୂପ ହେଲା କରେ ଯଦି ଆମେ ଏ ର ମାତ୍ରା ରୂପ ଦେବା ତେବେ ଏଇଭଳିଆ ରୁହେ। ତ କେ ର ହେଲା କେବଟ। ସେଇଭଳିଆ ଏକାର ବ୍ୟବହାର କରିକି ଆମେ କିଛି ଉଦାହରଣ ବି ଦେଇଦେବା। ଖେଲ, ସେଭ, ଏଇଭଳିଆ ଏକାର ଲଗେଇ କିଛି ଉଦାହରଣ ଦେଇଦେବା। ତାପରେ ଅଛି ରୁ। ରୁର ମାତ୍ରା ରୂପ ହେଲା ତଳେ ଅର୍ଦ୍ଧଚନ୍ଦ୍ର ଭଳିଆ ରହିଥାଏ, ଯେମିତିକି କରେ ଦେଇଦେଲେ କୃ, କୃଷି, ତୃଣ।
ବୃକ୍ଷ, ଏଇଭଳିଆ ବ୍ୟବହାର ହୋଇଥାଏ। ନେକ୍ସଟ ଯିବା I, ସରି ହର୍ଷଉ ଅଛି, ହର୍ଷଉ ଯିବା। ହର୍ଷଉର ମାତ୍ରା ରୂପ ତଳେ ଚିହ୍ନ ଦେବା, ଯେମିତିକି କରେ ହର୍ଷଉ, ସେଇଭଳିଆ ଆମେ କିଛି ଶବ୍ଦ ଲେଖିବା, ଯେଉଁଟାକି ସମୁଦାୟ, ମରେ ଏଠି ରହିଲା ହର୍ଷଉ, ସମୁଦାୟ। ସେଇଭଳିଆ ଦୟାଳୁ, ପୁରାନା, ପୁରାନା, ସେଇଭଳିଆ ଲେଖିବା। ହର୍ଷଉର ମାତ୍ରା ରୂପ ଦେଇ କିଛି ଶବ୍ଦ ବି ଲେଖିବା। ତାପରେ ଅଛି ଐ। ଐର ମାତ୍ରା ରୂପ ଆମର କରେ ଐ, କଇ, କୈଳାସ, କୈକେୟୀ, ସେଇଭଳିଆ ଲେଖିବା। କୈକେୟୀ, ଶୈଶବ, ଶୈଶବ, ଏଇଭଳିଆ ଐକାର ବ୍ୟବହାର କରିକି ଶବ୍ଦ କିଛି ଲେଖିବା। ତାପରେ ଅଛି ଔ। ଔ ବ୍ୟବହାର କରିକି କିଛି ଶବ୍ଦ ଲେଖିବା, ତାର ମାତ୍ରା ରୂପ ଦେବା, ଯେମିତି କରେ ଔକାର ଏଇଭଳିଆ ଦିଆଯାଏ। କୌଶଲ୍ୟା, ଆଉ ଥରେ ଲେଖୁଛି, କୌଶଲ୍ୟା, ସୌରୀ, ସେଇଭଳିଆ ଔକାର ଲଗେଇକି ଆମେ ଦୁଇଟା ତିନିଟା ଉଦାହରଣକୁ ଦେବା। ଏତିକିରେ ଆଜି ଆମର ଭିଡ଼ିଓକୁ ରଖିବା। ଅଭ୍ୟାସର ଯାହା ଡାଉଟ୍ ଅଛି କିମ୍ବା କିଛି ତ୍ରୁଟି ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ। କାଲି ଆମେ ପୁଣି ଥରେ ଆଲୋଚନା କରିବା ବ୍ୟଞ୍ଜନ କେ ସଂଯୁକ୍ତ ରୂପ, ଯେଉଁଟାକି ଆମର ବ୍ୟଞ୍ଜନର ସଂଯୁକ୍ତ ରୂପକୁ ଆମେ କେଉଁ ଭଳିଆ ବ୍ୟବହାର କରେ, କେଉଁ ଭଳିଆ ତାର ରୂପକୁ ବନାଏ, ତାହା ଆମେ ଡିସ୍କସନ୍ କରିବା। ଧନ୍ୟବାଦ।